ସମାଜମଙ୍ଗଳ ହୁଣ୍ଡିଦାନ କାର୍ଯ୍ୟକ୍ରମ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ରିଲିଜ। କର୍କଟ ପୀଡ଼ିତଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିବା ସମାଜମଙ୍ଗଳ ହୁଣ୍ଡିର ହୁଣ୍ଡିଦାନ କାର୍ଯ୍ୟକ୍ରମ ଉତ୍କଳ ସାମ୍ବାଦିକ ସଂଘ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଛି। ସମାଜମଙ୍ଗଳ ହୁଣ୍ଡିର ପ୍ରତିଷ୍ଠାତା ବାପୁ ଓଝାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଯୋଗଦେଇଥିଲେ। ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଙ୍ଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ଚଳଚ୍ଚିତ୍ର ଅଭିନେତା ରବି ମିଶ୍ର, ୱେବ ମିଡିଆ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ସମାଜସେବୀ ତଥା ସ୍ତମ୍ଭକାର ଡାକ୍ତର ବନ୍ଦନା ହରିଚନ୍ଦନ, ସମାଜସେବୀ ସସ୍ମିତା ଦାସ, ଯୁବନେତା ଦିଲୀପ ସେନାପତି, ସମାଜସେବୀ ବାପି ମହାନ୍ତି, ସମାଜସେବୀ ଧୀରେନ ରାଉତରାୟ ପ୍ରମୁଖ ଯୋଗଦେଇଥିଲେ। ଏହାସହ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଆଗମନ ଅବସରରେ ତାଙ୍କ ଉପରେ ଏକ ସଙ୍ଗୀତ ଏ ମାଟିକୁ ନମସ୍କାରର ଅଡିଓ ରିଲିଜ ହୋଇଥିଲା। ଜେବି ପ୍ରଡକ୍ସନ ପ୍ରସ୍ତୁତି ଏହି ଗୀତରେ ମୁନୁ ପାଗଳ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ଅର୍ପିତା ଚୌଧୁରୀ, ଗୀତ ଲେଖିଛନ୍ତି ନିର୍ମଦା ସାହୁ, ପ୍ରଯୋଜନା କରିଛନ୍ତି ସୀତୁ ସୀତେଶ ଓ ଅଜୟ ପରିଡ଼ା। ସମାଜମଙ୍ଗଳ ହୁଣ୍ଡିରୁ ଆଦାୟ ମୋଟ ଅର୍ଥରାଶି 17,995 ଟଙ୍କା ଅତିଥିମାନଙ୍କ ହସ୍ତରେ କର୍କଟ ପୀଡ଼ିତା ଶ୍ରୀମତୀ ବିସ୍ମିତା ଚୌଧୁରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ହୁଣ୍ଡି କାର୍ଯ୍ୟକ୍ରମ ମୋହିତ ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ରକ୍ତଦାତା ତନ୍ମୟ ସାମନ୍ତରାୟ।
ମହାମହିମ ରାଷ୍ଟ୍ରପତିଙ୍କ ଉପରେ ଆମେ ଗୋଟେ ଗୀତ କରିଛୁ, ଏ ମାଟିକୁ ନମସ୍କାର। ଗୀତିକାର ଶ୍ରୀମତୀ ନର୍ମଦା ସାହୁଙ୍କୁ ମୁଁ ମୋର ଆନ୍ତରିକତା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଅଜୟ ବାବୁଙ୍କୁ ପ୍ରଯୋଜକ ଭାର ସମ୍ଭାଳିଥିବାରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଚ୍ୟାନେଲ ହେଡ଼୍ ଜିତୁ ଜିତେନ୍ଦ୍ରଙ୍କୁ ମୋର କୃତଜ୍ଞତା, ଯିଏକି ସିଏ ମୋତେ ଏ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଗୋଟେ ଗୀତ କରିବା ପାଇଁକି କହିଥିଲେ। ଆଉ ଆଜି ମହାମହିମ ରାଷ୍ଟ୍ରପତି ଆମ ଗର୍ବ, ଓଡ଼ିଶା ମାଟିର ଝିଅ, ଆମେ ବହୁତ ଗର୍ବିତ। ଆମେ ଆଜି ଏ ମାଟିକୁ ନମସ୍କାର ଏ ଗୀତ କରିକି।
ତାଙ୍କର ରାଷ୍ଟ୍ରପତି ହେବା ପରେ ପ୍ରଥମ ବିଧିବଦ୍ଧ ଭାବେ ଓଡ଼ିଶା ଗସ୍ତରେ ଆମେ ତାଙ୍କୁ ଏକ ଉପହାର ସ୍ୱରୂପ ତାଙ୍କ ପାଇଁ ଏକ ସଙ୍ଗୀତ ପ୍ରସ୍ତୁତ କରୁଛୁ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୁନୀଲ ମହାନ୍ତି, ମୁନୁ ପାଗଳ। ଏଇଟା ଜେବି ପ୍ରଡକ୍ସନ୍ ବ୍ୟାନରରେ ତିଆରି ହେଇଛି। ଆପଣ ଜାଣିଥିବେ, ଏ ଗୀତଟାକୁ ଲେଖି ଗାଇଛନ୍ତି, କଣ୍ଠଦାନ କରିଛନ୍ତି ଅର୍ପିତା ଚୌଧୁରୀ, ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ। ସଙ୍ଗୀତର ନାଁ ତାଙ୍କ ପାଇଁ ଯେଉଁ ଉତ୍ସର୍ଗୀକୃତ, ଏ ମାଟିକୁ ନମସ୍କାର। ଯେହେତୁ ସେ ମାଟିରେ ପାଦ ଦେବେ ପ୍ରଥମେ, ତାଙ୍କ ଉଦ୍ଦେଶ୍ୟରେ ମାଟିକୁ ନମସ୍କାର ଆମେ ଏଇ ସଙ୍ଗୀତ ମାଧ୍ୟମରେ ଆମେ ତାଙ୍କୁ ନମସ୍କାର ଜଣାଉଛୁ। ଏହା ସହ ସମାଜ ମଙ୍ଗଳ ହୁଣ୍ଡି ବାବଦରେ ଆପଣ କାଣିଚାଏ ଜାଣିଥିବେ ଯେ ଏକ ଗୁଣ୍ଡୁଚି ମୂଷା ପରି ସେବା, ଯାହାକୁ ସର୍ବସାଧାରଣରେ ଆଦାୟ କରି ପୁଣି ସର୍ବସାଧାରଣରେ ଭାଙ୍ଗି ଜଣେ କର୍କଟାକ୍ରାନ୍ତ ଅସହାୟ ଲୋକଙ୍କୁ ଆମେ ପ୍ରଦାନ କରିଥାଉ। ଏ ପ୍ରୟାସଟି ଆଜିର ନୁହେଁ, ଏ ପ୍ରୟାସଟି ପାଖାପାଖି 6 ବର୍ଷର। ଏ 6 ବର୍ଷ ପ୍ରୟାସ ଭିତରେ ଆଜି ଏକ ଦିନ, ଯାହାଦେହରେ ଯେଉଁ ଜଣେ ସାମ୍ବାଦିକଙ୍କର ପତ୍ନୀକୁ ଆମେ ଏଇ କର୍କଟ ପୀଡ଼ିତ ତାଙ୍କୁ ଆମେ ଏଇ ହୁଣ୍ଡିର ଅର୍ଥରାଶି ପ୍ରଦାନ କରିବୁ। ଏହି କାର୍ଯ୍ୟକ୍ରମଟି ଆମର ପୁଣି ଆହୁରି ଏଇ 2 ମାସ ଭିତରେ ଆମେ ଆହୁରି 4 ଜଣ କ୍ୟାନ୍ସର ପେସେଣ୍ଟକୁ ଚାରିଟି ହୁଣ୍ଡି ମାଧ୍ୟମରେ ପ୍ରଦାନ କରିବୁ।
ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।